ସୋମବାର ବିନା ପିଆଜ ରସୁଣ ଥାଳି ବିଲକୁଲ ବି ଆପଣଙ୍କୁ ଆଜି ଡିସଆପଏଣ୍ଟ କରିବନି। ଏଠି ମୁଁ ବନେଇଛି ଅରୁଆ ଭାତ, ଯେହେତୁ ଆଜି ସୋମବାର ଅରୁଆ। ତା ସାଙ୍ଗରେ କ'ଣ କରିଛି ମୁଁ ଦେଖନ୍ତୁ। ତା ଆଗରୁ ଗୋଟେ କାମ କରିବା। ଆମେ ଯେଉଁ ଭୋଜିରେ ଗଲେ କେମିତି ଖାଉ, ଗୋଳେଇ ଦେଇକିନା ମଝିରେ ତା ଦେହରେ ଡାଲି ଢାଳି ଦେଉନା ଏକାଥରେ। ଆଜି ମୁଁ ଗୋଟେ ପ୍ଲେଟ୍ରେ ସେମିତି ସବୁ ଆଇଟମ୍ ନେବି। ତ ମୁଁ ଏଠି ପ୍ରଥମେ ଗୋଟେ ଗାତ କରିକିନା ସେଥିରେ ଏଠି କରିଛି ମୁଁ ମୁଗ ଡାଲି। ଏଇଟା ନା ଆମ ଗାଁରୁ ଆସିଥିଲା ମୁଗ, ବଢ଼ିଆ ଟେଷ୍ଟ, ମାନେ ତା ବାସ୍ନା ନା କୁହନ୍ତୁନି, ଏତେ ବଢ଼ିଆ ଲାଗୁଛି। ଆଉ ମୁଗ ଡାଲି ସହିତ ମୁଁ କ'ଣ କରିଛି ଦେଖନ୍ତୁ। ଏଠି ଆଉ ଗୋଟେ ମୁଁ ମିକ୍ସ ଭେଜ୍ ବନେଇଥିଲି, ସେ ଯେଉଁ ଛୋଲେ ମାନେ କାବୁଲି ବୁଟ, ନର୍ମାଲ୍ ବୁଟ ଡାଲି ଆଉ ସବୁ ଭେଜିଟେବଲ୍ ମିକ୍ସ କରିକିନା, ମାନେ ଅଦା କାଜୁର ଗୋଟେ ପେଷ୍ଟ ଦେଇକି ମୁଁ ଏ ତରକାରୀଟା ବନେଇଥିଲି। ଆଉ ତା ସାଙ୍ଗରେ ଟିକେ ନର୍ମାଲ୍ ତାୱା ଭଜା, ଏଇ ସବୁ ମିକ୍ସ ଭେଜ୍ ମାନେ ପରିବାର ଗୋଟେ ତାୱା ଭଜା। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ମୋ ଫେଭରେଟ୍, ଆଗରୁ ବି କହିଛି, ଖଜୁରୀ ଟମାଟର ଖଟା। ଯଦି ଏଇ ଡିଶ୍ଟା ନା ମୋର ମାନେ ସୋମବାର ଥାଳିରେ ଅଛି ନା, ମୋତେ ଆଉ କିଛି ସାଇଡ଼୍ ଡିଶ୍ ଦରକାର ନାହିଁ। କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ଇଏ ତ ମୋର ରେଡ଼ି ହେଇଗଲା। ଏବେ ମୁଁ ଆକୁ ଖାଇବା ପାଇଁ ବସିବି। ଖାଇଲା ବେଳେ ନା ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି। ଟିକେ ଖାଇବାକୁ ମଜାଦାର କରିବାକୁ ମୁଁ ଏଠି ନେଇଯାଇଛି ଗୋଟେ ସିଝା ଆଳୁ। ଯଦି ଟମାଟୋ ଖଟା ନ ହେଇଥାନ୍ତା, ମୁଁ ନା ମୋର ସିଗ୍ନେଚର୍ ଟମାଟୋ ଯେଉଁ ତେଲରେ ଭାଜିକି କରେ ସେଇଟା ନେଇଥାନ୍ତି। ଟିକେ ଆଳୁ ନେଇ ଡାଲମାରେ ଯେଉଁ ପଡ଼ିନଥିଲା ଲଙ୍କା, ଆକୁ ଟିକେ କିଛି ନାହିଁ, ଆଜି ତ ପିଆଜ ପଡ଼ିବନି ଯେହେତୁ ମଣ୍ଡେ, ତ କିଛି ନାହିଁ, ଖାଲି ସେ ଯେଉଁ ଲଙ୍କା ଆଉ ଟିକେ ଲୁଣ ପକାଇ ଚକଡ଼ି ଦେବେ, ସେ ଏତେ ଟେଷ୍ଟି। ବା ସେ ଖଟା ଆଳୁରେ ହିଁ ମୁଁ ସବୁ ଭାତ ଖାଇଦେବି, ମୋତେ ତରକାରୀ ଦରକାର ନାହିଁ। ଦେଖିଲେ କେତେ ବଢ଼ିଆ ଲାଗୁଛି। ଯଦି ପସନ୍ଦ କରିବେ then like, comment, share. Thank you.